ଅବେଳରେ ଲେଉଟି ଆସିଛି ଅନ୍ଧାର। ରୋଜଗାରିଆ ପୁଅ ଚାଲିଯିବା ପରେ ବୁଢ଼ା ବାପା ମୁଣ୍ଡରେ ପଡ଼ିଛି ଚଡ଼କ। କେମିତି ମଣିଷ ହେବେ ଦି ନାତୁଣୀ, ଚିନ୍ତାରେ କେନ୍ଦ୍ରାପଡ଼ା ପକ୍ଷୋଟ ଗାଁର ତ୍ରିଲୋଚନ ଦାସ। ମରି ମରି ବଞ୍ଚୁଛନ୍ତି ସୁବର୍ଣ୍ଣପୁର ବେନିକାର ବୟସ୍କ ହରିଭୀମ ଦାସ। 10 ବର୍ଷ ହେଲାଣି ପାରାଲିସିସ୍ କଲାଣି ଆକ୍ରାନ୍ତ। ଟଙ୍କା ଅଭାବରୁ ହୋଇପାରୁନି ଚିକିତ୍ସା। ମୂଲ ଲାଗିଲେ ଚଳୁଥିଲା ପରିବାର, ହେଲେ ଏବେ ଦିନ କଟୁଛି ବିଛଣାରେ। କିଡନୀ ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣା ଭୋଗୁଛନ୍ତି ଗଞ୍ଜାମ କୋଠାବାଡ଼ି ଗାଁର ଚରଣ ପ୍ରଧାନ। ସରକାରୀ ସହାୟତାକୁ ଅପେକ୍ଷା। ରାଜଧାନୀ ପାତ୍ରପଡ଼ାରେ ସ୍କର୍ପିଓ ଥାର୍ ରେସିଂ ଘଟଣା। ସ୍କର୍ପିଓ ମାଲିକ ଏବଂ ସହଯୋଗୀଙ୍କୁ ଦିଲ୍ଲୀରୁ ଗିରଫ କଲା କମିଶନରେଟ୍ ପୋଲିସ। ଘଟଣା ପରଠୁ ଫେରାର ମାରିଥିଲେ ଉଭୟ। ପୂର୍ବରୁ ଗିରଫ ହୋଇଥିଲେ ବ୍ଲାକ୍ ସ୍କର୍ପିଓର ଡ୍ରାଇଭର। ଏବଂ ଆସନ୍ତା 27 ଯାଏଁ ରାଜ୍ୟ ପ୍ରବଳ ବର୍ଷା। ପାଣିପାଗ ବିଭାଗର ଲଘୁଚାପ କ୍ଷେତ୍ର ପ୍ରଭାବରେ ସାରା ରାଜ୍ୟକୁ ବର୍ଷାର ପ୍ରକୋପ। ମାଡ଼ ଖାଇବା ଗଣେଶ ପୂଜା ଅନୁଯାୟୀ ଏପଟେ ଆଜି ପାଇଁ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟରେ ବୁଲା କୁକୁରଙ୍କର ହେବ ଗଣନା। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ହେବ ବୁଲା କୁକୁରଙ୍କର ବନ୍ଧ୍ୟାକରଣ ଏବଂ ଟିକାକରଣ। ବୁଲା କୁକୁରଙ୍କର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ସଂଶୋଧିତ ରାୟ ପରେ ବିଭାଗୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବୀନ ନିବାସ ଯାଇ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୋହନ। ନିକଟରେ ହସ୍ପିଟାଲରୁ ଚିକିତ୍ସା ପରେ ଘରକୁ ଫେରିଥିଲେ ନବୀନ।